ଆରେ ମା, ସେଇଟା ଷଣ୍ଢ ନୁହଁ, ସେଇଟା ଓଡ଼ିଆର ଗୋଟେ ରୂଢ଼ି। ତାର ମାନେ ବିଭ୍ରାଟ, ମାନେ।
ମାନେ କିଛି ନୁହଁ, ମାନେ ହେଲା disturb, disturb.
Okay, I understand.
ହଁ, ମୋ ଓଡ଼ିଆ you easy understand. ଆରେ ମା, ତୁ ଅଷ୍ଟ୍ରେଲିଆରେ ଆଚାର ଖାଇଛୁ?
ୟେସ୍, ସେଇଠି ଗୋଟେ ଷ୍ଟୋର୍ ଅଛି ଯେଉଁଠିକି ବ୍ରହ୍ମପୁର ଆଚାର ବହୁତ ୟମି ଲାଗେ। ଆମେ ତ ରେଗୁଲାରଲି ସେଇଠୁ ହିଁ ଆଣୁ।
ହଁ, ଆଚ୍ଛା ଆଚ୍ଛା।
ଏ ଝିଅଟା ବି ସେମିତି, ସକାଳେ ବ୍ରେକଫାଷ୍ଟରେ ମେସେଜ ଦେଲା, ପୁରା ମେସେଜଟା ଦେଇଥିଲେ କ'ଣ ଅସୁବିଧାଟା ହେଇଯାଇଥାନ୍ତା? ନା, ପଠେଇଦେଲା ଗୋଟିଏ ଲେଟର I, ତାକୁ ଧରିକି ବସିଥା। ତା ପରଟା ଆସିବ ଆସୁଛି, ମୋତେ ଝୁଲେଇ ଦେଇଛି ସେଇଠି। ଆଉ ସିଏ ନିଜେ ନିଜେ ଯାଇ ଆଚାର ଉପରେ ଲେକ୍ଚର ଦଉଛି। ଆରେ ଘରେ ମୋର କେହି କିଛି କଥା ବୁଝିବ ନା ବୁଝିବନି?
ଅପା, ଏଇଭଳିଆ ଗୋବିନ୍ଦାକୁ ପୁଣି କ'ଣ ଦରକାର? ସେ କ'ଣ ମାଗୁଛି?
ତାର କ'ଣ ଦରକାର ତୁ ଜାଣିନୁ? ତୁ ଜାଣିନୁ ଯଦି ଚୁପ୍ ହେଇ ବସୁନୁ। ଯାହାର ଦରକାର ଥିବ, ଯାହାର ମନ ଥିବ, ସିଏ ବଳେ ଓ କହିବନି, ତୁ କାହିଁ ପାଟି ଖୋଲୁଛୁ?
ଏଲ୍। ଏ ଝିଅ ଭାରି ଚାଲାକ, ଥରକେ ଗୋଟିଏ ଅକ୍ଷର ଦଉଛି। ଫୁଲ୍ ସେଣ୍ଟେନ୍ସ ସରିଲା ବେଳକୁ ମୋ ଅବସ୍ଥାଟା ଖରାପ ହେଇଯାଇଥିବ। ତଥାପି ଖେଳଟା ମଜାଦାର ଅଛି।
ବଡ଼ମା ଠିକ୍ କହିଥିଲେ, ସେଇ କଥା ସେକ୍ସପିୟର ବି କହିଛନ୍ତି, everything is fair in love and war. ମୋ ପାଇଁ ତ ପ୍ରେମଟା ଏଠି ଯୁଦ୍ଧ ପାଲଟି ଯାଇଛି। ଗୋବିନ୍ଦାକୁ ଭଲ ପାଇବା ପାଇବାକୁ ହେଲେ ମୋତେ ଆନିକୁ ହରେଇବାକୁ ପଡ଼ିବ। ହେଲେ କେମିତି କେମିତି?
ଆରେ ଆରେ, ସେ ଫ୍ଲାୱାର ବେସ୍ କ'ଣ କଲା ତମର? ତାକୁ କ'ଣ ପାଇଁ କଷ୍ଟ ଦଉଛ?
ମୋ ବିଷୟରେ ମୁଣ୍ଡ ଖେଳିବା ପାଇଁ ତମକୁ କିଏ କହୁଛି?
ଆରେ ଆସ୍ତେ ଆସ୍ତେ, ସେପଟେ ଭିଣେଇ ଭାଇ ଅଛନ୍ତି, ଶୁଭିଯିବ। ଆଚ୍ଛା, ତମେ ଯୋଉ ସେତେବେଳେ ଗୋଟେ ପୁଅ କଥା କହୁଥିଲ, ସେ କଥା କ'ଣ ହେଲା?
ମୁଁ ତମକୁ ଯେତେବେଳେ ପଚାରିଥିଲି, ତମେ ମୋତେ କହିଥିଲ କି?
କ'ଣ କହିନି? ଡାଇନିଂରେ ଦେଖେଇଲି ପରା। ତମେ ଯଦି ନ ଦେଖିପାରିବ, ସେଥିପାଇଁ କ'ଣ ମୁଁ ଦାୟୀ? ଭଲ ହବ ନିଜ ଇଜ୍ଜତକୁ ବଜାୟ ରଖି ପରାଜୟ ସ୍ୱୀକାର କରିଦିଅ। ଆନି ଆଉ ଗୋବିନ୍ଦା ଭିତରେ ତମ ପାଇଁ ଶୂନ୍ୟ ସ୍ଥାନ ନାହିଁ। ମୂଲ୍ୟବାନ ପରାମର୍ଶ ମାଗଣାରେ ଦେଉଛି, କାମରେ ଆସିବ। ମଇଦାନରୁ ଆଉଟ୍ ହେଇଯାଅ।
ଗୋବିନ୍ଦା କେବଳ ମୋର। ଭଲରେ ହଉ କି ଖରାପ ରାସ୍ତାରେ ହଉ, ମୁଁ ତାକୁ ଯେମିତି ହେଲେ ହାସଲ କରିବି।
ଆନି ଶୁଣ, ଆନି, ଆରେ ଆନି, ମୋ କଥା ଟିକେ ଶୁଣ। ଆନି, ଆନି, ଆନି।
ସରି ସରି ଗୋବିନ୍ଦା, ସେ ଜାରଟା ଏତେ ହେଭି ଥିବ ବୋଲି ମୋର ବିଲକୁଲ ଆଇଡ଼ିଆ ନଥିଲା। ମୋ ଭାଗ୍ୟ ଭଲ ତମେ ଆସୁଥିଲ ବୋଲି ମୋତେ ଧରିନେଲ, ନହେଲେ ମୋ ଅବସ୍ଥା ବି ସେମ୍ ସେଇ ଜାର୍ ଭଳିଆ ହେଇଯାଇଥାନ୍ତା।
ଦେବକୀ, ଚାଲିଲା ବେଳେ ବାଲାନ୍ସ ମେଣ୍ଟେନ୍ କରିବା ଦାୟିତ୍ୱଟା ହେଉଛି ତମର। ତା ଛଡ଼ା ସବୁବେଳେ ପଡ଼ିଗଲା ବେଳକୁ କିଏ ତମକୁ ସମ୍ଭାଳିବା ପାଇଁ ଥିବ, ତାର କିଛି ଗ୍ୟାରେଣ୍ଟି ବି ନାହିଁ।
ଥାଉ ଥାଉ, ମୁଁ ଉଠେଇଦେବି।
ତମେ ମୋ ପାଖରେ ଥିବା ଯାଏଁ ମୁଁ ଏମିତି ବାଲାନ୍ସ ମିସ୍ କରୁଥିବି ଗୋବିନ୍ଦା। ମୋ ବାଲାନ୍ସ ସେଇଦିନ ଫେରିବ ଯେଉଁଦିନ ମୁଁ ତମର ଆଉ ଆନିର ସମ୍ପର୍କକୁ ଏ ଜାର୍ ଭଳିଆ ଭାଙ୍ଗିକି ଖଣ୍ଡ ଖଣ୍ଡ କରିଦେବି। ଆଉ ଏମିତି ଭାଙ୍ଗିବି ଯେ ସେ ଯେମିତି ଆଉ କେବେ ବି ଯୋଡ଼ି ହେଇପାରିବନି।
ନା, ଏଇଟା ସତ ନୁହେଁ। ବଟ୍ ଦେବକୀଙ୍କର ସେଇ ଲୁକ୍, ସତରେ କ'ଣ ଦେବକୀ ଗୋବିନ୍ଦାଙ୍କୁ ଲଭ୍ କରୁଛନ୍ତି? ଗୋବିନ୍ଦା କାହିଁକି ତାଙ୍କୁ ଏମିତି ଧରିଥିଲେ? ନା ନା ନା, ମୋ ଗୋବିନ୍ଦା କେବେ ବି ଏମିତି କରିପାରିବେନି। ସିଏ ମୋତେ ଲଭ୍ କରୁଛନ୍ତି ବୋଲି କାଲି ସିଏ ମୋତେ ନିଜେ ହିଁ କହିଛନ୍ତି। ଗୋବିନ୍ଦା ମୋତେ ପ୍ରପୋଜ କଲେ, I love you ବି କହିଲେ, ମୋ ମନ କଥା ଜାଣିବା ପାଇଁ ଚେଷ୍ଟା ବି କଲେ, ବଟ୍ ଏବେ ପର୍ଯ୍ୟନ୍ତ ମୁଁ ତାଙ୍କୁ କିଛି ବି କ୍ଲିଅରଲି କହିନି। ସେଇଥିପାଇଁ ସିଏ ମୋ ଉପରେ ରାଗିଛନ୍ତି ଆଉ ସେଇଥିପାଇଁ ସିଏ, ନା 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 ଗୋବିନ୍ଦା, not like that. ମୋ ମୁଣ୍ଡରେ ଏତେ ନେଗେଟିଭିଟିସ୍ କ'ଣ ପାଇଁ ଆସୁଛି? ଏବେ ମୁଁ ତାଙ୍କୁ କ୍ଲିଅର କରିଦେବା ଦରକାର ଯେ ମୁଁ ବି ତାଙ୍କୁ ଭଲ ପାଏ। ଗୋବିନ୍ଦ ଆଉ କାହାର ହେଇଯିବେ, that I can't control. I can't.
ବଡ଼ ମା, ଗୋବିନ୍ଦାକୁ ଆଉ ମୋତେ ଆନି ଯେତେବେଳେ ଦେଖିଦେଲା ନା, ତାପରେ ଆପଣ ଆନିର ଅବସ୍ଥା ଦେଖିଥାନ୍ତେ। କିଛି ସମୟ ପାଇଁ ସେ ତ ପୁରା କାଠ ହେଇଗଲା, ଆଉ ତାପରେ ମୁହଁ ବୁଲେଇ ଯାଇଛି ଯେ ଯାଇଛି, ଆଉ ବୁଲିକି ଚାହିଁନି।
ବଢ଼ିଆ, ସେତିକି ଯଥେଷ୍ଟ ନୁହଁ। ଆନିର ଏମିତି ଅବସ୍ଥା କର ଯେମିତି ସେ ଏ ଘର ଛାଡ଼ିକି ଯିବ, ଆଉ କେବେ ବି ବୁଲିକି ଏ ଘରକୁ ଅନେଇବନି। ଆଉ ତା ସାଙ୍ଗକୁ ଗୋବିନ୍ଦା ତତେ ଦେଖିବ, ତତେ ଶୁଣିବ, ତାର ଯାହା ବି କଥା ଥିବ ତୋ ସହିତ ସେ ସେୟାର କରିବ। ସେ ବିଷୟରେ ଟିକେ ଧ୍ୟାନ ଦେ।
ଏବେ ତ ମୁଁ ସେଇ ବାଟରେ ଚାଲିଛି ବଡ଼ ମା।
ତୁ ମୋ କଥା ଗୁଡ଼ାକ ଖୁବ୍ ଶୀଘ୍ର ବୁଝିଗଲୁ। ବାକି ରହିଲା କେବେ ତୁ ମୁଣ୍ଡରେ ଓଢ଼ଣା ଦେଇ ମୋ ଚଉରା ମୂଳେ ସଞ୍ଜବତୀ ଦବୁ।
ଜାଳିବି ବଡ଼ ମା, ଜାଳିବି। ଆନି ସ୍ୱପ୍ନର ଚିତା ଜାଳିବା ପରେ ତମ ସ୍ୱପ୍ନକୁ ସତ କରି ଶେଷରେ ମୁଁ ହିଁ ତମ ଚଉରା ମୂଳେ ସଞ୍ଜବତୀ ଜାଳିବି। NRI ଆନି ନୁହେଁ।
ଆନି, ତୋ ଅନ୍ଦାଜକୁ ମାନିବାକୁ ପଡ଼ିବ। ତୁ ତୋର ମନ କଥାକୁ ଯୋଉ ଷ୍ଟାଇଲରେ ଗୋବିନ୍ଦାଙ୍କ ପାଖରେ ପହଞ୍ଚେଇଲୁ, it's really fun, very interesting. ଆରେ ଆନି, ତୁ ଅପସେଟ୍ କ'ଣ ପାଇଁ ଅଛୁ? କ'ଣ ନେକ୍ସଟ ମେସେଜ ଗୋବିନ୍ଦକୁ କୋଉ ଷ୍ଟାଇଲରେ ପଠେଇବୁ କିଛି ମୁଣ୍ଡକୁ ଆସୁନି? ତୁ ଆରମ୍ଭ କରିଛୁ ମାନେ ଶେଷ ତ ତୁ କରିବୁ। ଆଚ୍ଛା ଆନି, ମୋତେ କହ ନା ତୁ କ'ଣ ପ୍ଲାନ୍ କରୁଛୁ? ପ୍ରମିସ୍, ଏ କଥା ଦେବକୀ କାନ ଯାଏ ବିଲକୁଲ ନେବିନି।
ଦେବକୀ କାନରେ ପଡ଼ିବା କଥା ତମେ ମୋତେ ଏମିତି କାହିଁକି କହୁଛ?
ନାଇଁ ମାନେ ମୋ କହିବା କଥା କି ଏ କଥା କେହି ବି ଜାଣିବେନି। ଦେବକୀ କାନକୁ ଯଦି ଯାଏ ତାହେଲେ ବଡ଼ ମା କାନରେ ପଡ଼ିବ। ବଡ଼ ମା ଜାଣିଲେ ତୋର ପୁଣି ଗୋଟେ ପରୀକ୍ଷା ହେବ, ତତେ ପ୍ରାୟଶ୍ଚିତ କରେଇବେ, ଏମିତି ଲାଗି ରହିବ। ବୁଝିପାରିଲୁ ନା?
ନୈନା, ତମେ ମୋତେ କିଛି ଲୁଚଉଛ କି? କୁହ।
ଆନି ଶୁଣ, ଆନି, ମୁଁ ନା ଗୋଟେ ପକ୍କା ବୁଦ୍ଧୁ, ବ୍ଲଡି ଇଡିଏଟ୍। ସେ ଦେବକୀଟା ହଠାତ୍ ଏମିତି କେୟାରଲେସ୍ କେମିତି ହେଇଗଲା? ହଁ, ଆଉ ତାପରେ ସେ ପଡ଼ି ଯାଉଥିଲା, ତାକୁ ଧରିବାଟା କ'ଣ ମୋ ଏତେ ବଡ଼ ଭୁଲ ହେଇଗଲା? ଆନି ବି ନା କିଛି କଥା ନ ଶୁଣି ଦୁମ୍ ଦୁମ୍ ହେଇକି ପଳେଇଲେ। ଗୋଟେ ବେଶୀ।
ନୈନା, ତମେ ଏମିତି ଯାଇପାରିବନି। You have to speak out. What you mean? ତମେ ମୋତେ ଷ୍ଟୁପିଡ୍ ଭାବୁଛ ନା? କୁହ।
କହିବି, ଶୁଣ କହୁଛି। ତୁ ସତରେ ବହୁତ ବଡ଼ ଷ୍ଟୁପିଡ୍। ସତରେ ତୁ ଯଦି ଷ୍ଟୁପିଡ୍ ନ ହେଇଥାନ୍ତୁ ସମସ୍ତଙ୍କ ଠାରୁ ଦେବକୀକୁ ଅଧିକ ବିଶ୍ୱାସ କରିନଥାନ୍ତୁ। ଡେ ୱାନ୍ରୁ ଦେବକୀ ହେଉଛି ତୋର କମ୍ପିଟେଟର। ତୁ କ'ଣ ଏକଥା ଜାଣିନୁ? ତା ଭଳିଆ ଝିଅକୁ ତୁ ବିଶ୍ୱାସ କରୁଛୁ। ସିଏ ଗୋବିନ୍ଦାକୁ ଆଖେଇଛି, ମାନେ ଦେବକୀ ଗୋବିନ୍ଦାକୁ ଲାଇକ୍ କରୁଛି, ଏକଥା କ'ଣ ତୁ ଜାଣିନୁ? ଆନି, ଗୋଟେ ବେସିକ୍ ପ୍ରଶ୍ନ, ଗୋବିନ୍ଦା ଆଉ ତୋ ଭିତରେ ଯଦି ଠିକ୍ ହେଇଯାଏ ସବୁ, ଦେବକୀର ଲାଭ ହେବ ନା କ୍ଷତି ହେବ? ନିଶ୍ଚୟ କ୍ଷତି ହେବ। ଗୋବିନ୍ଦା ଆଉ ତୁ ଥରେ ସେଇଠି ହେଇଯାଅ, ଏ ଘରେ ତାର ଏକ୍ଜିଷ୍ଟେନ୍ସ ଉପରେ ପ୍ରଶ୍ନ ଉଠିବ। ପ୍ରଶ୍ନ କ'ଣ ଉଠିବ, ଅଲରେଡ଼ି ପ୍ରଶ୍ନ ଉଠି ସାରିଛି। ଉତ୍ତର ପାଇବା ପାଇଁ କେହି ଜୋର ତାକୁ କରିନାହାନ୍ତି, ଆଉ ସେଥିପାଇଁ ବି ଦାୟୀ ତୁ।
ତୁ କେମିତି ଦାୟୀ ସେ କଥା ମୁଁ କହୁଛି ଶୁଣ। ତୁ ହଉଛୁ ଏ ଘରର ବୋହୂ, ଶୁଦ୍ଧ ହେଲୁ, ପରୀକ୍ଷା ବି ଦେଲୁ, ଆଉ ସେ ପରୀକ୍ଷାରେ ପାସ୍ ବି କଲୁ, କିନ୍ତୁ ତୋତେ ଫାଇନାଲ୍ ସାର୍ଟିଫିକେଟ୍ ଏଯାଏଁ ମିଳିନି, ରାଇଟ୍? ଏବେ ବି ଗୋବିନ୍ଦା ସହିତ ତୋର ସେଟଲମେଣ୍ଟ ବାକି ଅଛି। ସମ୍ପର୍କ ଅଛି, କିନ୍ତୁ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଯେମିତି ରହିବା କଥା ସେମିତି ନାହିଁ, ରାଇଟ୍? ଏମିତି ସମୟରେ ଘରର ମ୍ୟାକ୍ସିମମ୍ ମେମ୍ବର ତୋ ସପୋର୍ଟରେ ଅଛନ୍ତି, ହେଲେ ତୋର ଛୋଟରୁ ବଡ଼ ପର୍ଯ୍ୟନ୍ତ କଥା ତୁ ଦେବକୀକୁ ସେୟାର କରୁଛୁ, ଦେବକୀକୁ ଦାୟିତ୍ୱ ଦେଉଛୁ ଘର ଲୋକଙ୍କ ପାଖରେ ତୋ କଥା ପହଞ୍ଚେଇବ। ଆନିର spokesperson Devaki, what a joke! Devaki ଏବେ ବି ଗୋବିନ୍ଦାର ସ୍ତ୍ରୀ ହେବା ପାଇଁ ଅନେଇ ବସିଛି। ସେ ନିଜ ଆଡ଼କୁ ଆଟ୍ରାକ୍ଟ କରିବା ପାଇଁ ଚେଷ୍ଟା କରୁଛି। ତୁ କ'ଣ ଅନ୍ଧ ହେଇଛୁ? କିଛି ଜାଣିପାରୁନୁ, କିଛି ବୁଝିପାରୁନୁ? ହଁ।
ନରେଶ, ଗଣେଶ, ତମେ ଦି ଜଣ ମୋ ଘର ଦୁଆର ମୁହଁରେ ଆସି କାଇଁ ଅଧିଆ ପଡ଼ିଛ କିରେ?
ଅଧିଆ ପଡ଼ିଛୁ ଟିକେ ବର ମାଗିବା ପାଇଁ।
ବର? କି ବର?
ଯୋଉ ବର ପାଇଁ ତୁ ନିଜେ ଘର ସଂସାର କରି ବାହାର ଦୁନିଆକୁ ପୁରା ଭୁଲିଗଲୁ ସାଙ୍ଗ, ସେଇ ବର ଟିକେ ଦେ ଦେ।
ସିରିୟସଲି ସାଙ୍ଗ, ତୁ ଆମ ଦି ଜଣଙ୍କୁ ବାର ବୁଲା କରିକି ଏଇ ଘର ଭିତରେ ଏକା ରହିପାଇଲୁ କେମିତି ବେ? କହୁନୁ ମତେ ଟିକେ।
ଏନ୍ଆର୍ଆଇ ଝିଅ, ଏନ୍ଆର୍ଆଇ ଝିଅକୁ ବାହାରିଲା ପରା, କାଳେ ବାହାରକୁ ବାହାରିଲେ ଆମକୁ ପାଟି ଦେବାକୁ ପଡ଼ିବ, ସେଇଥିପାଇଁ ପୁଅ ଘରୁ ବାହାରୁ ବାହାରୁନି ପରା।
ଠିକ କଥା କହିଲୁ, ଠିକ କଥା।
ଠିକ କଥା, ଠିକ କଥା। କୋଉ ପାର୍ଟି ବେ? ହେଁ, କୋଉ ପାର୍ଟି କଥା କହୁଛ? ଆରେ ସାଙ୍ଗମାନେ, ମୁଁ ବାହା ହେଇନି। କୋଉ ଜନ୍ମରେ କିଛି ପାପ କରିଥିଲି, ତାର ପ୍ରାୟଶ୍ଚିତ କରୁଛି।
ପ୍ରାୟଶ୍ଚିତ ପାଇଁ କୋଉ ଜନ୍ମ କ'ଣ ପାଇଁ? ଏଇ ଜନ୍ମରେ ଯେତିକି କରୁଛୁ ସେଟା କୋଉ କମ୍ କି?
ହେ, ତୁ ବାଣ୍ଡାଇ ମନ କର। ଗୋବିନ୍ଦା ବାହା ହେଲା ପରେ ତୋର କ'ଣ ସବୁ ଅସୁବିଧା ହେଇଛି ସିରିୟସଲି ଟିକେ କହିଲୁ, କହ କହ।
ଆରେ ଭାଇ, ଟିକେ ରହ, ଆସିଲାଠୁ ବକର ବକର ହେଇ ଚାଲିଛ। ଆଉ ଏପଟେ ବା ଘରେ ଅଲଗା ଟେନସନ୍ ଚାଲିଛି, କ'ଣ କହିବି। ଆଉ ବଡ଼ ମା ଆସିଲା ଦିନଠୁ ଆମ ଦୁଇ ଜଣ ପଛରେ ପଡ଼ିଯାଇଛନ୍ତି। ଆଉ ଏ ବିଧି କର, ସେ ସୁଧି କର, ଢିଙ୍କି କର, ବଗ କର, ଚାଲିଛି ମାନେ ଚାଲିଛି। ଆଉ ନେଭର ଏଣ୍ଡିଂ ପ୍ରୋସେସ୍ର ବିଧିବିଧାନ ଚାଲିଛି, ଗୋଟେ ପରେ ଗୋଟେ, ଆଉ ଗୋଟେ ପରେ ଆଉ ଗୋଟେ। ମୋତେ ଯାହା ଲାଗୁଛି, ସିଂହଦ୍ୱାରରୁ ସ୍ୱୟଂ ପ୍ରଭୁ ଜଗନ୍ନାଥ ତାଙ୍କର ରତ୍ନ ସିଂହାସନରୁ ଉଠିକି ଆସିକି ତାଙ୍କର ଟିପ୍ପଣୀ ଖାତାରେ ଲେଖିଦେଇକି ଯାଇଛନ୍ତି କି ଏଇଟା ପରେ ଏଇଟା ହେବ, ସେଇଟା ପରେ ଏଇଟା ହେବ। ତାଙ୍କ ଛଡ଼ା ତାଙ୍କର ଏ ବିଧିବିଧାନ ଆଉ କେହି ଜାଣିନାହାନ୍ତି।
ହେ ସୁରେଶ।
ହେ ରମ ସୁରେଶ, ମୋ କଥା କ'ଣ ସରିଲାଣି?
ଆହୁରି ଅଛି?
ହଁ, ଆହୁରି ଅଛି। ଆଉ ଗୋଟେ ଝିଅ ପୁଣି ଆସିକି ଘରେ ବସିଛି।
ଆବେ ବସିଛି କାହିଁକି? ଡାକୁନୁ ଡାକୁନୁ, ଆମ ସାଙ୍ଗେ ଯାଇ ଟିକେ ଗୁପଚୁପ ଖାଇଦେଇ ଆସିବ ନା। ଡାକେ ଡାକେ। ହଉ।
ହଁ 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 ହଁ, ମୁଁ ଡାକି ଦେଉଛି, ତମ ସହିତ ଯାଇ ଗୁପଚୁପ ଖାଇକି ଆସିବ ନା।
ବଢ଼ିଆ। ଆଉ
କହିଲେ ନା କ'ଣ ଗୁପଚୁପ ଖାଇବାକୁ ଆମ ସହିତ ଯିବ? ଏକ ଦେବି। ଆବେ ସେ ଘରକୁ ମୋତେ ବାହା ହେବା ପାଇଁ ଆସିଥିଲା, ଠିକ୍ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଆନି ସହିତ ବାହା ହେଇସାରିଲା ପରେ ବି ସେ ଘରେ ଅଛି, ଯାଉନି। କାହିଁ ଯାଉନି କେଜାଣି, ମୁଁ କିଛି ବୁଝିପାରୁନି।
ଏପଟେ ବିଦେଶୀ ସେପଟେ ଦେଶୀ, ଦୋନୋ ତରଫ ଗୋପିଆ ହିଁ ଗୋପିଆ, ଆଉ ମଝିରେ ଆମ ସାଙ୍ଗ କହ୍ନେଇ। ଆଉ
ହେ, ଏମାନେ ଚାହିଁଲେ କ'ଣ ହେଇପାରିବନି କି? କ'ଣ ଦରକାର କି? ଖାଲି ଗୋଟେ ଆଫିଡେଭିଟ୍ ତ ଦରକାର, ନହେଲେ ଆଉ କ'ଣ ଦରକାର? ନା କ'ଣ କହୁଛୁ ତୁ?
ହେ ଭଗବାନ, ଦିଟା ଯାକ ବଢ଼ିଆ ଦି ଭାଇ ଆଇଟମ୍ ହେଇଛ ନାଇଁ? ଆବେ ଏଇ, ତମ ଦି ଜଣଙ୍କ ଭେସଡ଼ାମି ସରିଗଲା ଯଦି ମୁଁ ଟିକେ ସିରିୟସଲି କିଛି କହିବି। ଟିକେ ସିରିୟସଲି ଶୁଣ ଦି ଭାଇ, ତାପରେ ମୋତେ କ'ଣ ଟିକେ ହେଲ୍ପ କରିବା ପାଇଁ ଚେଷ୍ଟା କରିବ। ଚେଷ୍ଟା, ହଁ କହିବି।
ହଁ ହଁ, କରିବୁ। କହ କହ, କହୁନୁ କହ।
ଭାଇମାନେ, ଆନି ଏବେ ମୋ ସ୍ତ୍ରୀ, ଆଉ ଯେଉଁ ସେକେଣ୍ଡ ଝିଅଟା ଆସିକି ଆମ ଘରେ ରହିଛି ଏବେ ଦେବକୀ, ତାର ଭୁଲଭାଲ ହରକତ ଯୋଗୁଁ ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭୁଲ ବୁଝାମଣା ଆରମ୍ଭ ହେଇଗଲାଣି।
ସେ ସେକେଣ୍ଡ ଝିଅ ହରକତ ବିଷୟରେ ଟିକେ ଡିଟେଲ୍ସରେ କହୁନୁ।
ଏବେ ବୁଝିପାରିଲ ତ ଅସୁବିଧାଟା କ'ଣ?
ଧେତ୍, ସେମିତି କ'ଣ ହୁଏ? ସିଧା ଯିବୁ, ଆଖିରେ ଆଖି ମିଶେଇ କଥା କହିବୁ, ସବୁ ବୁଝିବ। ନା କ'ଣ କହୁଛୁ ତୁ?
ସାଙ୍ଗ, ତୋ କଥାଟା ଠିକ୍, କିନ୍ତୁ ଏବେ ପା ଆଉ କିଛି ଷ୍ଟ୍ରେଟ୍ ଚାଲିନି ଆମ ଭିତରେ। ଏବେ ଖେଳଟା ଚେଞ୍ଜ ହେଇଯାଇଛି। ଏବେ ସବୁ ଭାଇଆ ମିଡ଼ିଆ ଥ୍ରୁରେ ଆମର କଥାବାର୍ତ୍ତା ଚାଲିଛି। ଘଟଣାଟା କ'ଣ କହିଲୁ? ଆନି ଆଉ ମୁଁ ମୁହଁ ଦେଖା ଦେଖି ହଉନୁ। ଆନି ବି ଏ ଭିତରେ ଗୋଟେ ସୁନ୍ଦର ଗେମ୍ ଖେଳିବା ଷ୍ଟାର୍ଟ କରିଦେଇଛି, ସବୁ ଇନଡାଇରେକ୍ଟ। ଏବେ ସେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ମୋତେ ହିଣ୍ଟ ଦେଇ ଚାଲିଛି, ବୁଝିପାରୁଛୁ ତ? ଷ୍ଟ୍ରେଟ୍ କେମିତି କହିବି? ହାଁ, ବୁଝିଲୁ ନା ତୁ?
ଜମିଲା ଏନ୍ଆର୍ଆଇ ଝିଅ, ପୁରା ଟିପଟପ୍, ଛଇନ ଛଟକା, ଡିଫରେଣ୍ଟ ତ ରହିବ ହିଁ ନା କ'ଣ କହୁଛୁ?
ରାଇଟ୍, ରାଇଟ୍, ରାଇଟ୍। ରହିବ ନା ରହିବନି କେମିତି?
ଆରେ କ'ଣ ଡିଫରେଣ୍ଟ ଡିଫରେଣ୍ଟ ହଉଛ ମ?
ହଁ,
କିଛି ଡିଫରେଣ୍ଟ ନାହିଁ।
ଆଉ
ଆରେ ସାଙ୍ଗମାନେ, ସବୁ ଝିଅ ଗୋଟିଏ ପ୍ରକାର। ନିଜ ସ୍ୱାମୀକୁ ଆଉ କୋଉ ଝିଅ ସହିତ ଯଦି ଦେଖିଦେଲେ ତାହେଲେ ଗଲା କଥା, ସେଇଠି ଶେଷ।
ଆବେ ନରେଶ, ଆମ ଗୋବିନ୍ଦର ସମସ୍ୟା ତ ପୁରା ଗୁରୁତର।
ଆନି ବଡ଼ ବୋକିଟା ବଡ଼ ମା, ତା ଆଖି ସାମ୍ନାରେ ମୁଁ ତା ଗୋବିନ୍ଦାକୁ ନେଇଯିବି ଆଉ ସେ ଜାଣି ବି ପାରିବନି।
Now I feel କି ଏକଥା ବୁଝିବାରେ ମୋର ବହୁତ ଡେରି ହେଇଯାଇଛି। ଗୋବିନ୍ଦା ଯଦି ସତରେ ମୋଠୁ ଦୂରେଇ ଯିବେ ତାହେଲେ?
ଗୋବିନ୍ଦା ଏବେ ଆନି ପ୍ରେମରେ ଉବୁଟୁବୁ ହେଉଛନ୍ତି, ହେଲେ ବହୁତ ଜଲ୍ଦି ଏସବୁ ବଦଳିଯିବ। ଗୋବିନ୍ଦା କେବଳ ମୋତେ ଭଲ ପାଇବେ। ମୁଁ ଏମିତି ମାୟା ଲଗେଇବି ଯେ ତାଙ୍କୁ ଦୁନିଆରେ ଦେବକୀ ଛଡ଼ା ଆଉ କିଛି ଦେଖା ବି ଯିବନି।
ନାଇଁ, ମୁଁ ସେମିତି କେବେ ବି ହବା ପାଇଁ ଦେବିନି। ଗୋବିନ୍ଦା ହେଉଛନ୍ତି ମୋର, ଆଉ ସିଏ ମୋର ହେଇକି ରହିବେ। ମୁଁ ନ କରିଥିବା ଭୁଲର ପ୍ରାୟଶ୍ଚିତ ପାଇଁ ଏବେ ପର୍ଯ୍ୟନ୍ତ ବି ଆମେ ଦି ଜଣ ଡିରେକ୍ଟଲି କଥା ବି ହେଇନୁ। ମୋ ମନ କଥା ତାଙ୍କ ପାଖରେ ପହଞ୍ଚିବା ନିଶ୍ଚୟ ଦରକାର। ଥରେ ଖାଲି ସେ ଜାଣିଗଲା ପରେ ମୁଁ ତାଙ୍କୁ କେତେ ଭଲ ପାଏ, ସିଏ ଆଉ କୌଣସି ଝିଅର ବି ମୁହଁକୁ ଚାହିଁବେନି।